ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଉ ମୋ ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଅଣ୍ଡା ଚାଉମିନ୍ ରେସିପି। ଏଠି ଚାଉମିନ୍ ଆଉ ମୁଁ ପାଣି ଗରମ କରିନେଇଛି। ଏଇଠି ମୁଁ ପାଣି ଗରମ କରିନେଇଛି। ଏଇଠି ମୁଁ ଚାଉମିନ୍ ପକାଉଛି। ପକେଇକିନା ମୁଁ ଘାଣ୍ଟି ନେଇଛି ପାଣିରେ। ଏଇଠି ହେଇଯାଇଛି। ମୁଁ ତାକୁ ଛାଣି ନେବି। ତାକୁ ଛାଣି ନେବି ଗୋଟେ ଜାଗାରେ। ଏଇଠି ଅଣ୍ଡା ତାକୁ ଫୁଟେଇ ନେବି। ଲୁଣ ପକେଇ ନେଇଛି, ଲୁଣ ଆଉ ଚାଉମିନକୁ ଛାଣି ନେଇଛି। ଆଉ ତୁମେ ଅଣ୍ଡା କମ୍ ବେଶୀ କରିପାରିବ। କଡ଼େଇ ବସେଇ ନେଇଛି, ଅଣ୍ଡାକୁ ଭାଜିବି। ଅଣ୍ଡାକୁ ଭାଜିବି। ତେଲ ଗରମ ହେଇଗଲା, ଅଣ୍ଡାକୁ ମୁଁ ପକେଇ ନେବି। ତାକୁ ଏମିତି ଭାଜି ନେବ, ଭଜା ଟାଇପ୍ର ଭାଜିଦେବ। ଏମିତି ପୁରା ଏମିତି ଭଜା ହେବ ପୁରା। ଚାଉମିନ୍ କେମିତି ଗୋଟେ ଗୋଟେ କରିଦେବ, ଗୋଟେ ଗୋଟେ, ମାନେ ଏକାଠି ଲାଗିକିନା ରହିବନି। ମୁଁ ତାକୁ ଗୋଟେ ଗୋଟେ କରି ନେଇଛି। ତେଲ ବସେଇ ଦେଇଛି, ତାକୁ ଭାଜି ନେବି। ତାକୁ ମୁଁ ପକେଇଲି। ଏମିତି ମାନେ ଗୋଟେ ଗୋଟେ ଭାଜି ନେବି। ଏମିତି ଭଜା ହେଉଛି, ମାନେ ଗୋଟି ଗୋଟି ହେବା ପାଇଁ, ଗୋଟି ଗୋଟି ହେବା ପାଇଁ ଏମିତି ଭାଜି ନେଉଛି। ମୁଁ ସୋୟାବିନ୍ ସକ୍ସ ପକେଇ ନେଉଛି। ସୋୟା ସକ୍ସ ତାକୁ ପକେଇକିନା ଭାଜି ନେବେ। ତାକୁ ଭାଜି ନେଇକି ଟମାଟୋ ସକ୍ସ ପକେଇ ନେବେ। ତାକୁ ଭାଜି ନେବା। ଲଙ୍କା ସକ୍ସ ପକେଇ ନେବେ। ତାକୁ ଭାଜି ନେବା। ଭାଜି ନେଇ ସାରିଲି, ଅଣ୍ଡା ତାପରେ ପକେଇବା।
ବେଳା ସାରା ଶୋଇନଥିବ।
ସବୁ ଅଣ୍ଡା ପକେଇଦେଲେ। ତାକୁ ଅଣ୍ଡା ପକେଇନା ଭାଜି ନେବା। ଚାଉମିନ୍ ମିଶେଇକି, ଅଣ୍ଡାକୁ ଚାଉମିନ୍ ମିଶେଇକିନା ତାକୁ ଭାଜି ନେବେ। ସିମ୍ରେ ନେବ। ରେଡ଼ି।
ଆମର ରେଡ଼ି ହେଇଗଲା ଅଣ୍ଡା ଚାଉମିନ୍। ଏଠି ଆମର ଅଣ୍ଡା ଚାଉମିନ୍ ରେଡ଼ି।